ଗୋଟେ ସରିଯାଇଛି, ଦେଖିପାରୁଥିବେ। ମୁଁ ଆଉ ମୁଣ୍ଡଉଛି ଆଉ ମା ସେପଟେ କହିଲା।
ଏଇଟା ଏବେ ବନ୍ଦ କରିଦେ, ପକେଇ ସାରିବା।
ତ ଆମର ଦୁଇଟା ଟୋକା ଆସିଗଲେଣି, ଦେଖିବା। ଏପଟେ ଗୋଟେ ଟୋକା ଅଛି ନାଣ୍ଡୁ, ଏପଟେ ଅଛି ପାଣ୍ଡୁ, ଦୁଇ ଭାଇ ଆସିଗଲେ।
ପାଣ୍ଡୁ। ଚାଲିଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pratik Vlogs. ଦେଖିପାରୁଥିବେ, ମୁଁ ଏବେ ପୁରା ବାହାରି ସାରିଲିଣି ଆଉ ଖାଇ ଖୁଆଇକି ରେଡ଼ି ହେଇସାରିଛି। ଏବେ ଆମେ ବିଲକୁ ଯିବା, କାରଣ ସେଦିନ ମୁଁ ତଳି ଦେଖିବା ପାଇଁ ଯାଇଥିଲି, ସେଦିନ ତଳି ହେଇନଥିଲା। ଆଜି ମୁଁ ବାହାରି ସାରିଛି, କାରଣ ବିଲକୁ ଯିବା, ବିଲର ହଳ ହେଇନାହିଁ ଆଉ ହଳ କରିଦେଇକି ପୁଣି ଆଗକୁ ଅଛି ରୁଆ ହେବ ବି। ଏବେ ବାହାରି ସାରିଲିଣି। ମା ସେପଟେ ଯାଇଛି ଗାଈ ପାଖକୁ। ମୁଁ ବାହାରି ସାରିକି ଆମେ ଏଇ ତ ମୁଁ ଗାଡ଼ି ସେପଟେ ଛିଡ଼ା ହେଇଛି। ଗାଡ଼ି ବାହାରିକି ଆମେ ବିଲକୁ ଯିବୁ। ବିଲରେ କତି ବି ଦିଆଯିବ। ଆମ ଆଡ଼େ ବିଲ ସାଇଡ଼୍ ଯେ ଚାଞ୍ଚିବାକୁ କତି କୁହାଯାଏ, ତୁମ ଆଡ଼େ କ'ଣ କୁହାଯାଏ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଚାଲନ୍ତୁ ଯିବା ଆଉ ବିଲରେ କ'ଣ କ'ଣ ହେଉଛି ଆଉ ଯିବା ଆଉ ଦେଖିବା। ଫ୍ରେଣ୍ଡସ୍, ଆମେ ବାହାରି ଆସିଲେ, ଦେଖିପାରୁଥିବ, ବାହାରି ଆସିଲେ। ଆଉ ଏପଟେ କୁଡ଼ି ଅଛି, ମା ଧରିକି ବସିବ ଆଉ କୁଡ଼ି ଧରିକି ଆମେ ଯିବୁ ବିଲକୁ। ଆଉ ଚାଲ, ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏବେ ଆମେ ପହଞ୍ଚିଗଲେ। ଏଇଠି ଗାଡ଼ି ଛିଡ଼ା କରିଦେଇଛେ। ଆଉ ସେପଟେ ଦେଖିପାରୁଥିବ, ମେଘଟା ବହୁତ ଜୋରସେ ଆସିଲାଣି। ପୁରା ପାଗଟା ପୁରା ମେଘ ମେଘ ହେଇଛି। ଏବେ ଆମେ ଚାଲିଲେ ବିଲକୁ। ଏ ବାବା, ଏଠି ଦେଖିପାରୁଥିବେ କେତେ କାଦ ଅଛି। ଦେଖିବେ, ପୁରା ରାସ୍ତାଟାକୁ ପୁରା ପଚା ପକେଇ ଦେଇଛନ୍ତି। ଭଲ କାଦ ଦେଖିପାରୁଥିବେ, ପୁରା କାଦ କେମିତି। ହଁ, ଆଗର ମା ଚାଲିଛି, ପଛର ମୁଁ। କେତେ କାଦ ବେ। ସେଇପଟେ ଯିବା ନା ମା? ଦେଖିପାରୁଥିବ, ଏଇ ପିଲାଟା କେତେ ଖଟୁଛି ଇଏ, ଦେଖିପାରୁଥିବ।
有人，
ହଁ, ଇଏ ହେଲା ମୁଁ ନୂଆ ନୂଆ ବିଲକୁ ଆସିଛି, ଇଏ ପୁରୁଣା ଚାଷୀ, ବହୁତ ଖଟୁଛି ସିଏ। ବାବା କାଦ।
ବାଡ଼ିଟା ଆଣିଥିଲେ ହେଇଥାନ୍ତା।
ବିଲ ଭିତରେ ଦେଖ ଆଣ୍ଠୁଏ ଲେଖା ପାଣି। ଚାଲ ବିଲ ପାଖକୁ ଯିବା ଦେଖିବା। ଏମିତି କିଛି ରହିଛି, ଦେଖିପାରୁଥିବ ଭିଉଟା ବିଲ ସାଇଡ଼ରେ। ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିପାରୁଥିବ, ଆମେ ବିଲ ପାଖାପାଖି ହେଇଗଲେଣି, ଆଉ ମାତ୍ର ଅଳ୍ପ କିଛି ବାଟ ଅଛି ସେଇ ପାଖରେ।
ମୋର କଣ ପାଣି ଅଛି, ଯା ପାଣି ହାଣିଦବୁ। ସେଇନା ଯାଇଛି ବିଲକୁ।
ହଁ, ବିଲ ପାଖ ପହଞ୍ଚିଲା ବେଳକୁ ଗୋଡ଼ ପୁରା ବଥା। ହେ, ଏତି ପାଣି କେତେ ଘାସ ଟାଇପ୍ର ହେଇଛି ଦେଖ, ଘାସ ହେଇଯାଇଛି କେତେ ବିଲରେ। ବେ ଏଠି ବଙ୍କା ରୁଇ ସାରିଲାଣି ନା କିସ ମା?
ଏଇ ତଳୁ ହାଣିବା, ତାପରେ ଆଉ ହାଣିବା।
ଏଠି କି ଗୋଟେ ବିଲ ରୋଇ ଦେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆମର କିନ୍ତୁ ବିଲ ରୁଆ ହେଇନାହିଁ ଏଇଟା। ଆହୁରି କେତେ ଲୋକଙ୍କ ବିଲ ରୁଆ ହେଇନାହିଁ। ହଁ, ଏବେ ଆମେ ପହଞ୍ଚିଗଲେ ଆମ ବିଲ। ହଁ, ଦେଖିବ ତ ଫ୍ରେଣ୍ଡସ୍, ଆମ ବିଲ ପହଞ୍ଚିଯାଇଛି। ଦେଖ, ଏଇଟା ହେଉଛି ଆମ ବିଲ। ଏପଟେ ପାଣି କେତେ ଅଛି, ଏପଟେ ପାଣି କମ୍ ଅଛି। ଏଇଟା ହେଲା ଗୋଳିଆଣି ଦିଆ ସରିଯାଇଛି ନା ହଳ ଦିଆ ସରିଯାଇଛି। ଆଉ ଏପଟେ ହଳ ହେଇନାହିଁ, ଆଜି ହଳ ହେବ। ବଟ୍ ସେଇ ଲୋକଟା ଆସିନାହିଁ, ଆଜି ହଳ ହେବ କି ନାହିଁ ସେଇଟା ବି ମୁଁ କନଫର୍ମ ନାହିଁ। ଲୋକଟା ଆସିଲେ ସିନା ହଳ ହେବ। ଲୋକ ତ ମେନ୍ ହେଲା ଆସିନାହିଁ ଟ୍ରାକ୍ଟର ବାଲା। ଦେଖିପାରୁଥିବ ଆମେ କେତେ ଏତିକି ସବୁ ଅଧେ ହାଣି ସାରିଲୁଣି, ଆଉ ଆହୁରି ବାକି ଅଛି କେତେ ଗୁଡ଼ା। ଆଉ ଏପଟେ ଏଇ ପୁରା ଏଇ ସାଇଡ଼ଟା ଫୁଲ୍ ହିଁ ହଣାଯିବ। ଆଉ ସେପଟେ ମା ଦେଖିପାରୁଥିବ, ମା ଅଳ୍ପ ହାଣୁଛି। ଆଉ ମୋ ପରେ ଦେଖିପାରୁଥିବେ ମୋ କେମିତି ହେଇଛି, ପୁରା ଉଦା କାଦ ହେଇଯାଇଛି। ଆଉ ଯେତିକି ରେଷ୍ଟ ବାକି ଅଛି ଆଗେ ହାଣିଦେବା, ତାପରେ ଯାଇ କଥା ହେବା। ଆଉ ଚାଲନ୍ତୁ ଯିବା ଆଉ ହାଣିବା। ଦେଖିପାରୁଥିବ ମୋ ହାଲତ କେମିତି ହେଇଛି। ଆଉ ଏପଟେ ଦେଖିପାରୁଥିବ ଏଗୁଡ଼ା ଫୁଲ୍ ହାଣିକି ପୁରା ସଫା କରିଦେଇଛି। ଏପଟେ ସାଇଡ଼୍ ପୁରା ଫୁଲ୍ଟା ସଫା କରିସାରିଛି। ଆଉ ଏବେ ଆମେ ଘରକୁ ବାହାରିବୁ, କାରଣ ଟ୍ରାକ୍ଟର ତ ଆଜି ଆଉ ଆସିଲାନି। ଆଉ ଦେଖିବା କେବେ କେଉଁଦିନ ଆସୁଛୁ। ଏବେ ଯିବା ଏଇପଟେ ଗଲାବେଳେ ଟିକେ ତଳିକି ଦେଖିଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ବିଲ ପାଖ ଆମର ଯେଉଁଠି ତଳି ପଡ଼ିଥିଲା ଦେଖିବା ପହଞ୍ଚାରିଥିବେ। ତଳି ସେଦିନ କେମିତି ଥିଲା ଆଉ ଏବେ କେମିତି ଅଛି ଦେଖିପାରୁଥିବ।
କିଛି ହାତ ମାରି ଚାଲୁ ଛେଣ୍ଡର।
କିସ ହାତ ମାରି?
ଏଇ କାଦରେ ହେଇଛି ଏଗୁଡ଼ା ଏରକ।
ମା ତାକୁ ସଫେଇ ମାରୁଛି। ଦେଖିପାରୁଥିବେ ଏମିତି ତଳା ଗୁଡ଼ା ପୁରା ଫୁଲ୍ କେମିତି ହେଇଛି। ସେତେବେଳେ ପୁରା ମରିଗଲା ଭଳିଆ ହେଇଥିଲା, ଆଉ ଏବେ ପୁରା ଫୁଲ୍ କ'ଣ ମାନେ ବଢ଼ି ସାରିଛି।
ଏ ବର୍ଷାରେ ଧୋଇଯିବ ତ, ଏ ବର୍ଷାରେ ଧୋଇଯିବ।
ହଉ ଚାଲ, ବର୍ଷାଟା ବହୁତ ଜୋରସେ ହେଲାଣି, ପଳେଇବା ଘରକୁ ଏବେ।
ବର୍ଷା ଆମେ ଧୋଇଯିବ।
ଚାଲ। ଏବେ ଆମର ଘାସ କଟା ଚାଲିଛି। ମା ଘାସ କାଟୁଛୁ ଆଉ ମୁଁ ଏଇଠି ପୁରଉଛି ଘାସ ଗୁଡ଼ା। ଘାସ କାଟି ସାରିଲା ପରେ ଘରକୁ ଯିବା। ଆଉ କଟା ସରିଯାଇଛି, ଦେଖିପାରୁଥିବେ ମୁଁ ଆଉ ମୁଣ୍ଡଉଛି। ଆଉ ମା ସେପଟେ କହିଲା ସେଠି ଆମର ବ୍ୟାଗ୍ ପଡ଼ିଛି, ସେଇ ବ୍ୟାଗ୍ ହିଁ ନେଇକି ଯିବ। ଆଉ ସେ ବୁଢ଼ୀ ଲୋକ ତ ନେଇପାରିବନି, ସେଇଥିପାଇଁ ମୁଁ ତା ସହିତ ଆସି ତାକୁ ସାହାଯ୍ୟ କରିବା ପାଇଁ। ଆଉ ହଁ ଚାଲ ଏବେ ଘରକୁ ଯିବା। ଆଉ ଆପଣମାନେ ଏମିତି ଘରେ କାମ କିଏ କିଏ କାମ କରନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମେ ଘରକୁ ଚାଲିଲୁ। ଦେଖିପାରୁଥିବେ କେମିତି କାଦ ଏଠି। ସେଦିନ ଏଇପଟେ ଆସିଥିଲେ ଶୁଖିଲା ଥିଲା, ଆଜି ପୁରା କାଦର ଅବସ୍ଥା ନାହିଁ।
ଆଉ କେହି ଗୁଆଳି ଆଣିଲା ନାହିଁ, କେହି
ଏପଟେ ମୁଁ ଚାଲିଲି। ଆଉ
ସେ ଗୁଆଟା ରଖିପାରିବ।
ଏ ବାବାଲୋ କାଦ। ବାବା ଆଗକୁ ଦେଖିପାରୁଥିବେ ଆହୁରି କାଦ। ଏବେ ଆମେ ପହଞ୍ଚି ସାରିଛୁ ଗାଡ଼ି ପାଖରେ ଜିନିଷପତ୍ର ନେଇକି। ଚାଲ ଏବେ ଘରକୁ ପଳେଇବା। ଫ୍ରେଣ୍ଡସ୍, ଘର ପହଞ୍ଚି ସାରିକି ଏବେ ଦେଖିପାରୁଥିବେ ମୁଁ ପୁରା ଗାଧୋଇ ସାରିଛି, ରେଡ଼ି ହେଇସାରିଛି। ଆଉ ୟା ପରେ ଗାଧୋଇ ସାରିଲିଣି ମାନେ ତ ଖାଇବି। ଆଉ ଚାଲ ଘର କ'ଣ ହେଉଛି ଦେଖିବା, ଚାଲ।
ଫୋନ ଉଠଉନାହିଁ ସିଏ। ଫୋନ କରିଥିଲା ଫୋନ
ଏବେ ଆମର ମାଛ ଭଜା ହେଉଛି। ବୋଉ ମାଛ ଭାଜୁଛି, ଦେଖିପାରୁଥିବ
ମୋ ପାଟିଟାରେ ଅଖାଡ଼େ ଅଖାଡ଼େ କିସ ରଖୁଛି।
ଦେଶୀ ମାଛ ଭଜା ହେଉଛି। ଏଇଟା ଆଳୁ, ସେପଟେ ମାଛ, ଆଉ ସେପଟେ ତ ଭଜା ଚାଲିଛି।
ସେ କିସ କହିଲା? ସୋନୁ କିସ କହିଲା?
ଆଉ ଇଏ ଦେଖିଥିବା ଇଏ ରୋଷେଇ କରୁଛି ମୋ ବୋଉ।
ସୋନୁ କିସ କହିଲା? କହିଲା ତାକୁ କହୁନ
ଆଉ ଏମାନେ ଏଠି 2 ଜଣ ମୋବାଇଲ ଦେଖୁଛନ୍ତି। ଆଉ
ହଉ ତମେ
ହେଲା ରୋଷେଇ ହେଇସାରୁ ତାପରେ ଆମେ ଖାଇବା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ମୋର ଖାଇବା ଆସି ସାରିଛି। ଆଉ ଭାତ ନେଇ ଆସିଛନ୍ତି, ଦେଖିପାରୁଥିବେ ଭାତ ତା ସହିତ ମାଛ ତରକାରୀ। ସେତେବେଳେ ବୋଉ ଯେଉଁ ମାଛ ଭାଜିଥିଲା ସେଇ ମାଛ ଭାଜିକି ତାପରେ ତରକାରୀ ବନେଇଥିଲା, ଆଉ ସେଇ ତରକାରୀ ଆମେ ଖାଇବୁ। ସେତେବେଳଠୁ ମୁଁ ୱେଟ୍ କରିଥିଲି ମାଛ ପାଇଁ, ଆଉ ଏବେ ଖାଇଦେବା ଦୁଇଟା। ମୋ ବୋଉ ହାତ ରନ୍ଧା ସବୁଠୁ କ୍ୱାଲିଟି ଟେଷ୍ଟ। ଆପଣମାନଙ୍କ ଘରେ କାହା ବୋଉ କେତେ କ୍ୱାଲିଟି ରାନ୍ଧୁଛି, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ମୋ ବୋଉ ହାତ ରନ୍ଧା ସବୁଠୁ ବେଷ୍ଟ କ୍ୱାଲିଟି। ଆଉ ମାଛ ତରକାରୀ ବହୁତ କ୍ୱାଲିଟି ଲାଗୁଛି। ଚାଲନ୍ତୁ ଖାଇସାରିକି କଥା ହେବା। ଆଉ ଖାଇବା ସରିଯାଇଛି। ଆଉ ଦେଖିପାରୁଥିବେ, ଏମାନେ ଏଠି ଖାଉଛନ୍ତି। ତାଙ୍କର ସେତେବେଳଠୁ ଖାଇବା ସରିନି। ଆଙ୍କ ପଛରେ ମୁଁ ଖାଇବା ଖାଇନି, ଦେଖିଲା ବେଳକୁ ଏମାନଙ୍କର ଖାଇବା ସରିନି, ଏମାନେ ଖାଉଛନ୍ତି। ଏବେ ଟିକେ ଆମେ ଟିକେ ରେଷ୍ଟ ନେଇ ନେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା ଆଗକୁ। ଭଲ ଫୋନ୍ ଆଇଲା, ଦେଖିବା ଏତେ ପାର୍ସଲ। ନା, ନବୀନ ସରକାର ଦେଇଛି ବ୍ୟାଗ୍ ଗୁଡ଼ା ଭଲ କାମରେ ଆସୁଛି। ଉନି ନବୀନ ପଟ୍ଟନାୟକ ବ୍ୟାଗ୍ ଦେଇଛି, ଭଲ କାମରେ ଆସୁଛି। ହଁ।
କାମ ପାଇଁ ତ।
ଫାଇନାଲି ପାର୍ସଲ ରିସିଭ୍ ହେଇଗଲା। ଦେଖିପାରୁଥିବେ, ଏଇଟା ପାର୍ସଲ। ଆଉ ଘରକୁ ଯାଇକି ଚେକ୍ ଆଉଟ୍ କରିବା ପାର୍ସଲଟା, କିସ ପାର୍ସଲ ଆସିଛି। ଚାଲ।
ତାର ଆସିଯାଇଛି ପ୍ୟାଣ୍ଟ।
ଏଠି ଆସିଛି ପାର୍ସଲ। ଏଟା ପାର୍ସଲ ଓପନିଂ ହବ, ଦେଖିପାରୁଥିବେ।
ଚାଲ, ଆମ ଛୁଆ ଖୋଲୁଥିଲେ, ଆମ ଛୁଆ ଖୋଲି ପାରୁନାହାନ୍ତି।
ଇଏ ପାର୍ସଲ ଖୋଲିବ।
ଏକାଥରେ
ଆସିଗଲା ଏକାଥରେ ଦୁଇଟା ଜିନିଷ, ଦେଖିପାରୁଥିବେ।
ପ୍ୟାଣ୍ଟ ଗୁଡାକ।
ବେ, ଏଇଟା ପୁଅ ଛୁଆ ପ୍ୟାଣ୍ଟ ଲାଗିଛି।
ନା।
ଦେଖିପାରୁଥିବେ, ପାର୍ସଲର ପ୍ୟାଣ୍ଟ ଅଛି, ପୁଅ ଛୁଆ ପ୍ୟାଣ୍ଟ।
ମୁଁ କହୁଥିଲି ଏମିତି କପଡ଼ା ଭୁଲରେ ଆସିଯାଇଛି। କହିଲା ପୁଅ ଛୁଆ ନା।
ଦେଖିପାରୁଥିବେ, ପାର୍ସଲଟା ଏମିତି ରହିଛି।
ପୁଅ ଛୁଆ ପ୍ୟାଣ୍ଟ ନୁହଁ।
ସେଟା କେମିତି ଖୋଲିଲା?
ଏକା ସେମ୍ ସେମ୍।
ବଢ଼ିଆ ଅଛି କପଡ଼ାଟା ତ, ମୋଟା ଅଛି କପଡ଼ାଟା।
ଭଲ ଅଛି।
ହଁ, ଏବେ ମୁଁ ରେଷ୍ଟ ନେଇ ସାରିଲା ପରେ ଏବେ ବାହାରି ଆସିଛି ଟିକେ ପଦାଆଡ଼ୁ, କାହିଁକିନା ପଦାଆଡ଼କୁ ଗଲେ ଟିକେ ମାଇଣ୍ଡ ଫ୍ରେଶଟା ହେଇଯିବ। ଏପଟେ ସଞ୍ଜୁ ମ୍ୟାଡ଼ାମ୍ ଗଲେ। ଚାଲିଲି ଟିକେ ପଦାକୁ। ଆଉ ଟିକେ କାଳୁ ଆସିକି ପହଞ୍ଚିଗଲାଣି, କାଳୁ ପାଖକୁ ଟିକେ ଯିବା। କୁଆଡ଼େ ଯିବା ଏବେ? ଗାଡ଼ି ନେଇ ପଦାକୁ ଯିବା ନା? ଇଏ ଲା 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 ଲା। କାଳୁ ଏବେ ଗାଡ଼ି ନେଇକି ବାହାରକୁ ବାହାରି ଆସିଲା। ମାରିଦେ। ଚାଲ ଚାଲ ଚାଲ, ଟିକେ ଘୁମି ଆସିବା ପଦା ଆଡ଼େ। ଆଉ କି ଆମେ ପୋଖରୀ ପାଖ ପହଞ୍ଚାଇ ଦେଖିପାରୁଥିବେ, ଏପଟେ ଆମର ପାଣ୍ଡୁ ଆଉ ନୀର ବାବୁ ବସିଛନ୍ତି।
କହିବିନି। ଏ ପାଣ୍ଡୁ, କାଲି କିସ ହେଲା?
ଏବେ ବସିଲେ।
ପାଣ୍ଡୁ, କାଲି କିସ ହେଲା ବାଲିପାଲ?
ଚାଲ ଟିକେ ପାଣ୍ଡୁ ସହିତ କଥା ହବା।
ଏ ପାଣ୍ଡୁ, ବାଲିପାଲ କାଲି କିସ ହେଇଛି?
ପାଣ୍ଡୁ ତାଙ୍କର ଆଣ୍ଡୁ ଖୋଲିବେ। ପାଣ୍ଡୁ, କ'ଣ ଖବର କହିବ କା? ପାଣ୍ଡୁ, ପାଣ୍ଡୁ, ତମ ଖବର କୁହ। ପାଣ୍ଡୁ ତ ଖାଲି ହସିଲେ। ତମର ସେଇ ନଛଟକ ଦେଖିପାରୁଥିବେ, ନୀର ଟିକେ, ନୀରର ଦେହ ଖରାପ ଥିଲା ତ ନୀର ଟିକେ ମୁହଁ ଶୁଖେଇ ବସିଛି, ଦେଖିପାରୁଥିବେ। ଆଜି ପଦା ଆଡ଼େ ଏବେ ପୋଖରୀ ପାଖରେ କେହି ନାହାନ୍ତି, ଖାଲି ନୀର ଆଉ ପାଣ୍ଡୁ ବସିଥିଲେ। ଏପଟେ ଦେଖିପାରୁଥିବ ନୁଙ୍ଗୁରା। ଆଉ ଆମେ ଏଇଠି ବସିଛେ, ଆଉ ସବୁ ଆସିଲେ କଥା ହବା, ଦେଖିବା ଟିକେ।
5,000।
ଦେଖିବ, 4ଟା ସମୟରେ ଏମିତି ସବୁ ଭ୍ୟୁ ରହିଛି ପୋଖରୀ ସାଇଡ଼ରେ। ଦେଖିପାରୁଥିବ, 4ଟା ସମୟରେ ଏମିତି କିଛି ଭ୍ୟୁ ରହିଛି ଆମ ପୋଖରୀ ସାଇଡ଼ରେ। ଫ୍ରେଣ୍ଡସ୍, ଆମ ପାଖରେ ଏବେ କିଛି ଛୁଆ ନଥିଲେ, ଏବେ ଦେଖିବ କେତେ ଛୁଆ ହେଇଗଲେଣି। ଏପଟରୁ ପୁରା ସେପଟ ଯାଏଁ ଦେଖିପାରୁଥିବେ କେତେ ଛୁଆ। ଆଉ ଟିକେ ପରେ ତାସ ପାଲି ପଡ଼ିଯିବ, ଖେଳ ହବ।
ଏ ଫୋନ କନି। ତୁ ନଣ୍ଡାକୁ ଫୋନ କର, ତାସ ପାଲଟା ନେଇକି ଆସୁ।
ଚାଲନ୍ତୁ, ସବୁ ଛୁଆ ଆସିଯାଆନ୍ତି ଆଉ ଖେଳ ହବ, ଦେଖିବା କେମିତି ସବୁ ଖେଳୁଛନ୍ତି। ତ ଆମର ଦୁଇଟା ଟୋକା ଆସିଗଲେଣି, ଦେଖିବା। ଏପଟେ ଗୋଟେ ଟୋକା ଅଛି ନାଣ୍ଡୁ, ଏପଟେ ଅଛି ପାଣ୍ଡୁ, ଦି ଭାଇ ଆସିଗଲେ।
ପାଣ୍ଡୁ ମଜା ଚାଲିଛି କଣ?
ଚାଲ, ଆମେ ଯାଇକି ଆମର ତ ଜାଗା ଗୋଟେ ଅଛି ସେଇଠି ଫିକ୍ସ, ସେଇଟା ଆମେ ବସିବା, ଗପସପ ହବା। ଆଉ ଚାଲନ୍ତୁ ଯିବା। ଆମ ତିନି ଜଣଙ୍କ ଯୋଡ଼ି।
ବାଦାମ ପଡି ଏଇ ପିଆର।
ବାଦାମ ବାଡ଼ି, ସରି। ଆମ ଛୁଆ ବେଳଠୁ ପୁରା ଖୁସି ହେଇ ହେଇ ଆଜି ଯାଏଁ ବଡ଼ ହେଲେ ବି ସେମିତି ଖୁସି ଅଛେ, କାହା ମନରେ ଟିକେ ଦୁଃଖ ନାହିଁ।
ଆମର ତ ଆମେ ଖୁସି ପିନ୍ଧି ବୁଲୁଛେ।
ଏବେ ଆମେ ପହଞ୍ଚିଗଲେ ସେ ଜାଗା। ଏଠି ଆମେ ବସିବା ତିନି ଜଣ। ଆମେ ତିନି ଜଣ ବସିକି ଏଠି ଗପସପ ହେବା, ଗପସପ ହେଇକି ଦିନଟା କାଟିଦେବା।
ଦିନଟା କଟିଗଲାନି।
ଆଉ ବାକି ରହିଲା ଆଉ କିଛି ସମୟ ପରେ ସନ୍ଧ୍ୟା ବାଜିଯିବ, ତାପରେ ଆମେ ଘରକୁ ପଳେଇବା। ଆଉ
ତାପରେ ଆମର ବିଜନେସ୍ ଷ୍ଟାର୍ଟ ହବ।
ସାଉଥ ଇଣ୍ଡିଆର ଫେମସ୍ ବକେଟ ବିରିୟାନୀର କନସେପ୍ଟ ଏବେ ଭୁବନେଶ୍ୱରରେ। ତ ଆଗ ସେଇ ସାଙ୍ଗମାନଙ୍କୁ ସେୟାର କର ଯିଏ ଏଇ 2 କେଜିର ବକେଟ ବିରିୟାନୀ ଏକା ସାରିପାରିବ। ଏଇ
ଏଇ
ଭାଇ, ମୁଁ କାଟିଦେବି ନ ସାରିପାରିବି ଆଉ ମୁଣ୍ଡ ଚେଞ୍ଜ କରି।
ବକେଟ ବିରିୟାନୀର ଟେଷ୍ଟ କେମିତି ସେଇଟା ଗାର୍ଡେନ୍ସରେ ଥିବା ବକେଟ ବିରିୟାନୀ ବାଲା। ଷ୍ଟାର୍ଟର୍ସରେ ତନ୍ଦୁରୀ ପ୍ଲାଟର ଆଉ ଛୋଲେ କବାବ ଟ୍ରାଏ କରିପାରିବ। ଆଉ ମେନ୍ୟୁରୁ କିଛି ବି ତନ୍ଦୁରୀ ଆଇଟମ ଅର୍ଡର କରି
ହେଲୋ, ନେଇଗଲା, ନେଇଗଲା ମାଗିଆ ରାଡ଼ ଚିଆଁଟା ପୁରା
ବେ ବା ଇଏ ବେ
ଭର୍ଜିନ୍।
ଦେବୁନି ବେ।
ହେ ମା ରାଢ଼ ସେ କହୁଛି ବେ, ଜାଣିଛୁ ନା ବୀର ହେମ୍ବ୍ରମ ସିଏ ଘିନି ଆଇଛି ଟ୍ରାକ୍ଟର ଗୋଟେ ନୂଆ।
କଣ?
ଆଉ ପରଦିନ ଆଣିଲା ନୂଆ ଟ୍ରାକ୍ଟର। ରାଢ଼ ଲୋକ ଦେଖ କେତେ ଉନ୍ନତିରେ ଗଲେ
ଦିବୁନି ମାଗିଆ, ଆମର ତ ଗାଡ଼ି ଇଏ ତେଲ ପକଉଥିଲେ।
ସେମାନେ।
ହୁଁ,
ତୁ ଶଳା ହଣା ଖାଲି।
କାହା ସହିତ କଥା ହଉଥିଲୁ? ହଉ, ଏଇଟା ଏବେ ବନ୍ଦ କରିଦେ, କଥା ହେଇସାରିଲା ଚାଲ ତ ମାଟି ବସିବା ଭାଇ, ଦେଖା ତ ମାଟି ବସିବା।
ଭାଇ ଆଣିଆ ଆମିଆ ଆମିଆ ଭାଇ ଧର ଆମିଆ ମାଗିଆ ଆମିଆ ଧର ଆମିଆ ଏ ମିଆ
ଡାକିନି ଶୁଣବ, ପାଠ ପଚାରିବ କହିପାରିବୁନି, ଉଠା ବସା କରିବ ସବୁ। ଏଇଠି ବ।
ବୋଟ ନେଇକି ଏଇ ଡକ୍ଟରକୁ ଦେଇଦବ ସେଇ ପଇସା, ଡକ୍ଟର ଖାଇବେ।
ହୁଁ ହୁଁ,
କିନ୍ତୁ ଏଇ ଜାଣିଛ, ପେଡ଼ା ଗୋଟେ ମାଗିତେ ଯିବୁ, ଗୋଟେ ପେଡ଼ା ଛୁଆ ଦବନି।
ତା ପିଲା କାଟିଆ
ପେଡ଼ା ଅଲଗା ଅଛି, ତୁ କେଟା ମାଗୁଛୁ ସେ ପେଡ଼ା।
ବେ ସବୁ ଛୁଆଙ୍କୁ 16ଟା ଲେଖା ଅଣ୍ଡା ମିଳୁଛି, ଇଏ 14ଟା ଦେଇକି ଆଉ 2ଟା ରଖିଦଉଛି।
ହୁଁ, ଏଇଟା ଦିଟା ଗଞ୍ଜା ଅଣ୍ଡା ଦିଏ
ମାଗିଆଟା
କାହିଁ ଜାଣିଛୁ ନା, ମଝିଆ ଝିଅ ଖାଇବ, ସାନ ଝିଅ ଖାଇବ।
ହଁ,
ଇଏ ଆନା ଗୁଆ ମୁଣ୍ଡୁ
ମାରିକି ଭାଙ୍ଗିଦେବି। ଛୁଆ କେଇଠି ଯାଉଛ?
ନନ୍ଦନ ସାର୍।
ଅନନ୍ତ ସାର୍,
ଚନ୍ଦନ।
ଚନ୍ଦନ ସାର୍ ଇଂଲିଶ ଟ୍ୟୁସନ୍ ଏବେ।
ନା।
ଆଉ ତମେ ସେଇଠି ପଢୁଛ ମାନେ ସବୁ ପଢଉଛନ୍ତି ନା ସାର୍?
ସବୁରା। ହଁ।
ତମର କୋଉ କ୍ଲାସ୍ ହେଲା?
9 କ୍ଲାସ୍।
କେତେ ଛୁଆ ହଉଛନ୍ତି କି?
10 12 ଜଣ, 10 15 ଜଣ।
ତା କଥା ନା ଉପରି ଖର୍ଚ୍ଚ ଉଠି ଯାଉଛି।
ହୁଁ, ବିଡ଼ି ଫିଡ଼ି। ହଉ ଯାଅ ଛୁଆ ଯାଅ, ମନ ଦେଇ ପାଠ ପଢ, ମୋ ନାଁ ରଖ କାଳିଆ ଘୋଡ଼ା ଚଢ।
କାଳିଆ ବୁଢ଼ା ଚୁଟ ଚନ୍ଦନ ମାଷ୍ଟର କନେ ପୁରା ତୋ ଆଖି ଡିମ୍ ହଉଥିବ, ସେ ପଢେଇ ଦେବି ଏଇର।
ହେଲୋଜିନ୍ ନା ବ୍ୟାଟେରୀ 3% ଥିବ ସିଏ ଆଇବ।
ଆଜ୍ଞା ବୁଝୁଥିବ ଆଖି ବ୍ୟାଟେରୀ ଲୋ ହେଇଥିବ
ଶୁଣି, ମୁଁ 7ଟା ବେଳେ କ୍ଷୀର ଦେଇଯିବି, 8ଟା ବେଳକୁ ଆଇବି। ଯେତେବେଳେ ଛୁଆମାନେ ଛୁଟି ହବ ସେତେବେଳେ ଆସିକି ପଳେଇବ ଘଣ୍ଟେ।
ଆଜ୍ଞା, ପୁରା ବ୍ୟାଟେରୀ ଲୋ ହେଇଥିବ ଆଜ୍ଞା, ଆସିକି ଚାର୍ଜ କରିଦେବ ଆସିକି।
କେଇଠି କେଇଠି ମାରିବ କେଞ୍ଚି।
ଆଜ୍ଞା
ନା ସାର୍ଙ୍କ ବିଷୟରେ ସାର୍ଙ୍କ ବିଷୟରେ କହିବା କଥା ନୁହେଁ, ଜାଣିଛୁ ନା, ଯାହା ବି ସାର୍ ସେ ଶିକ୍ଷକ ଶିକ୍ଷକ ଶିକ୍ଷୟିତ୍ରୀ ଗଣ ତଥା ବୃନ୍ଦ, ଛୋଟ ମୋର ଭାଇ ଓ ଭଉଣୀ।
ବେ ଇଏ କିଏ ଜାଣିଛୁ ନା ବେ?
ଆଜିକା ଏଇଠି ବଇଛୁ ସବୁ ପ୍ରାୟ ଜାଣିଥିବେ, ଯେ ନ ଜାଣିଛି ସେ କିଛି ଆବଶ୍ୟକ ନାହିଁ ଜାଣିବାଟା।
କହୁନି ତୁ ତୋ କଥା ଶୁଣୁଛୁ।
ଯୋଗେଶ भाई, कुत्ता को इंग्लिश में
ଦେଖ ଦେଖ, ମାନେ ଦି ଚାଲିଲେ
ଆଜ୍ଞା ଦିଟା ଝିଅ ବେ।
क्या बोलते हैं? कुतिया।
ବେ ଏପଟେ
ସେଇ ମାଗିଆ ନା ସବୁ ଝିଅ ନା, ସେଟା ପୁଅଟା ମଝିଟା।
1 versus 2।
ନା, ଏ କୁତିଆଟା କୁତିଆ।
ହଁ ବା ମଝିଟା ମଝିଟା କୋଉଥିରେ
ହୁଁ।
कुत्ता को इंग्लिश में क्या बोलते हैं? कुतिया। और क्या बोलते हैं?
ଚୁତିଆ।
चुतिया।
ବେ ଏଇଟା କିଏ?
ପୁରା ହରୁଲିଆ।
ଆମ ଛୁଆ ଆଉ ମନୋଜ।
ମନୋଜ କିଏ?
ତୁ ଚିହ୍ନିବୁ।
ଓହୋ, ମନୋଜ, ମୁଁ କହୁଛି ହରୁଲିଆ।
ଓହୋ,
ଚାହାନି ତା ପଇସା ଉଠେଇଦେଲୁ, ସେ ଛୁଆ ସବୁ ଆଉଥରେ ଆଉଥରେ ଯିବନି କି
ଏ ଛୁଆଟା ପୁରା ଆଇଫୋନ୍ ଅଛି।
ବିକିବି।
ବିକ୍ରି କରିଦି,
ଚଳିବ
ପିଆଟ ବିକିଦେବ, ତା କହିବୁନି।
ବିକ୍ରି କରିଦେଇକି କିସ କଲା?
କିସ ଖାଇଲା ଭିଡ଼ିଓ ବନଉଛୁ।
ଭିଡ଼ିଓ ବନଉଥିଲା ଛୁଆଟା।
ସେଇଟା।
ବେ ଇଏ
ଆମେ ପରା ରୋଷ୍ଟ ମାରିବା, ଭିଡ଼ିଓ ଚାଲିଛି। ନା କାହାକୁ ମାରିବା?
ରୋଷ୍ଟ ମାର ଚାଲ।
ତତେ ଫାଷ୍ଟ ଆଜ ଷ୍ଟାର୍ଟ କରିବା।
କାହାକୁ ରୋଷ୍ଟ ମାରେ?
ତତେ ମାରିବା।
ଏଇ ସଞ୍ଚିତାକୁ ରୋଷ୍ଟ ମାର।
ଭାଇ
ବହୁତ ତାକୁ ମାଣ୍ଡି ବସିବା। ଭିଡ଼ିଓ ଦେଖିବୁନି, ନହେଲେ ସିଏ କହିବି ଶଳା ଗୋଟେ ଏର କରୁଥିଲେ ନା।
କିଛି ନାହିଁ, ମୁଁ ପୋଷ୍ଟ ମାରିଛି।
ବସ୍ ଏଇ ଭିଡ଼ିଓଟା କାହିଁ ବେ? ସାରି ଛୁଆ ୱାଟରଫଲ୍ଟା କାହିଁ ଭିଡ଼ିଓଟା?
ଆଜି ଅପଲୋଡ଼ ହବ ଦେଖିବୁ।
ଆଜି ଅପଲୋଡ଼ ହବ, ଇଏ ଟାୱାର ଖୁଣ୍ଟି ଉପରେ ଚଢିବ
କହୁଛି ମାନେ ଇଏ ତ ସର୍ଟ ଟାଇମ୍ ପକେଇଦେବି।
5ଟା ବେଳକୁ
ବା, ଟାୱାର ଖୁଣ୍ଟି ଉପରେ ଚଢିବ ସେଇଠି।
ସବୁ କାମ
ଏବେ ପକେଇଦେବୁନି।
ମୋ କଥା ଶୁଣ,
ହଁ
ପୁରା।
କହୁଛି ଟାୱାର ଖୁଣ୍ଟି ଉପରେ ଚଢିବ।
ଖୋଲିଲେ ଗୋପାଳ ସାରି ଛୁଆ ବ୍ଲଗ୍ଟା ଉଡ଼ା ଏଇ ଆମର ବ୍ଲଗ୍ ଚାଲିଛି ଲାଇଭ୍।
କାଇଁ ଆମେ କାଇଁ ତା ଭ୍ୟୁ ବଢେଇବା କି? ହଁ।
ଫ୍ରେଣ୍ଡସ୍, ମୁଁ 4ଟା ବେଳେ ଯାଇଥିଲି ଆଉ ଏବେ ରାତି ବି ହେଇଗଲାଣି ଆଉ ମୁଁ ଏବେ ଘରକୁ ଯାଉଛି। ବହୁତ ଏନ୍ଜୟ କଲେ ପଡ଼ିଆରୁ ଆଉ ଆଜି ଦିନଟା ବହୁତ ଭଲରେ କଟିଲା। ଏବେ ମୁଁ ଘରକୁ ଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।